ଆପଣମାନଙ୍କୁ ମୋର ନମସ୍କାର ଆଉ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଥାଳିର ରେସିପି ନେଇକି ଆସିଛି, ରାଇସ୍, ଡାଲମା ଆଉ ଖଟାର କମ୍ବୋ ରେସିପି। ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା।
ମସଲା ରାଇସ୍ ବନେଇବା ପାଇଁ ମୁଁ ଏଠି ଦୁଇଟି ଆଳୁ ନେଇଛି, ତାକୁ ମୁଁ ଛୋଟ ଛୋଟ ସ୍କୋୟାର ସେପ୍ରେ କାଟି ନେଇଛି। ପୋଟଳ ବି ମୁଁ ଦୁଇଟି ନେଇଛି। କଖାରୁକୁ ଏମିତି ଛୋଟ ଛୋଟ କରିକି ଛୋଟ ଖଣ୍ଡେ କାଟି ନେଇଛି। ଗୋଟେ ଟମାଟୋ ବି ନେଇଛି ଆଉ ଗୋଟେ ଗାଜର ନେଇଛି। ଛୋଟ ବନ୍ଧାକୋବିକୁ ବି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇଟି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ତେଲକୁ ଦେଇଦେବି। ତେଲ ବି ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଚାମଚ ଜିରା ଦେଇଦେବି, ଦୁଇଟା କଟା ଲଙ୍କାକୁ ଦେଇଦେବି। ଏବେ ଆମେ ସବୁ ପରିବାକୁ ଦେଇଦେବା ଏକା ସାଙ୍ଗରେ। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣକୁ ବି ଦେଇଦେବା। ସବୁ ପରିବାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆମର ପରିବା ଏବେ ଭଲ ଭାବରେ ସବୁ ସିଝିଗଲାଣି। ଏହି ସମୟରେ ମୁଁ ଛୋଲେ ମସଲାକୁ ଦେଇଦେବି। ଏଠି ମୁଁ 2 ଚାମଚ ଛୋଲେ ମସଲା ନେଇଛି। ଭଲ ଭାବରେ ୟାକୁ ଗୋଳେଇ ନେବା। ଏଇ ମସଲା ରାଇସ୍ଟି ମୁଁ ବିନା ପିଆଜ ରସୁଣରେ କରିଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ବି ପକାଇ ପାରିବେ। ମୁଁ ପ୍ରଥମରୁ 2 ଗ୍ଲାସ୍ ଚାଉଳ ବନେଇକି ରଖିଥିଲି, ତାକୁ ମୁଁ ଏବେ ଏଇଠି ଦେଇଦେବି। ଯଦି ଆପଣଙ୍କର କେବେ ଚାଉଳ ବି ବଳି ଯାଉଛି, ଆପଣ ଏଇ ପ୍ରୋସେସ୍ରେ ବି କରିକି ପିଲାମାନଙ୍କୁ ଦେଇପାରିବେ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇ ରାଇସ୍ରେ ଆପଣ ଆପଣଙ୍କର ମନ ମୁତାବକ ପରିବା ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣକୁ ବି ଦେଇଦେବେ। ଲୁଣକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ କମ୍ ତେଲରେ ଆଉ ବହୁତ କମ୍ ସମୟରେ ଆମର ମସଲା ରାଇସ୍ଟି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଆଜି ମୁଁ ଡାଲମାଟି ପୋଟଳ ଆଉ ଆଳୁରେ ହିଁ ବନେଇବି। ଏଠି ମୁଁ ମୋର ଗୋଟେ ଛୋଟ କଡ଼େଇ ନେଇଛି। କଡ଼େଇକୁ ଗରମ କରି ନେଇଛି। ଏବେ ମୁଁ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବି। ପୂର୍ବରୁ ମୁଁ ଆଳୁ ଆଉ ପୋଟଳକୁ କାଟିକି ରଖିଥିଲି। ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଆମେ ଏଇ ତେଲରେ ପୋଟଳ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ପ୍ରଥମେ ମୁଁ ପୋଟଳକୁ ଦେଇଦେଉଛି। ପୋଟଳ ଲାଲ ହେଇକି ଭାଜି ହେଇଗଲା ପରେ ମୁଁ ଆଳୁକୁ ବି ଭାଜିଦେବି ଲାଲ ଲାଲ କରିକି। ମୁଁ ଏଇଠି 10ରୁ 15 ପୋଟଳ ନେଇଛି। ଆପଣମାନେ କମ୍ ବେଶୀ ବି କରିପାରନ୍ତି। ପୋଟଳ ଆମର ଲାଲ ଲାଲ ହେଇଗଲାଣି। ଏବେ ଆମେ ଏକୁ କାଢ଼ିଦେବା ଆଉ ଆଳୁକୁ ବି ଭଲ ଭାବେ ଭାଜି ନେବା। ଏବେ ଆଳୁକୁ ଆମେ ଦେଇଦେବା। ୟାକୁ ବି ଆମେ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଡାଲମା ବନେଇବା ପାଇଁ ମୁଁ ଏଇଠି ଗୋଟେ ମାଟିର ହାଣ୍ଡି ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେବି। ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କାକୁ ବି ଦେଇଦେବି। ଖଣ୍ଡେ ଅଦାକୁ ମୁଁ କୋରିକି ରଖିଥିଲି, ତାକୁ ଦେଇଦେବା। ଏବେ ମୁଁ କୋରା ନଡ଼ିଆ ଗୋଟେ ବାଉଲ ଦେଇଦେବି। ଭଲ ଭାବରେ ଭାଜି ନେବି। ସବୁବେଳେ ଡାଲମାରେ ପରେ ନଡ଼ିଆ ଦିଆଯାଏ, କିନ୍ତୁ ଏଇ ଡାଲମାରେ ପ୍ରଥମରୁ ହିଁ ଭାଜି ଦିଆଯାଏ ଫୁଟଣ ସହିତ। ଏଇ ରେସିପିଟି ମୋର ଜଣେ ସାଙ୍ଗ ମୋତେ ସେୟାର କରିଥିଲେ। ସେ କହିଥିଲେ ଏଇ ରେସିପିଟି ତୁମେ କର, ବହୁତ ବଢ଼ିଆ ବି ଲାଗେ ଏଇ ରେସିପିଟା। ଏଇଟା ତାଙ୍କ ଆଈଙ୍କ ରେସିପି। ମୋ ସାଙ୍ଗଙ୍କ ନାଁ ହେଉଛି ମାମା। ମାମା, thank you, ଏ ରେସିପିଟା ତୁମେ ମୋତେ ସେୟାର କଲ ଆଉ ଆଜି ମୁଁ ବନାଉଛି। ଏବେ ଆମର ନଡ଼ିଆଟି ଭାଜି ହେଇଗଲାଣି। ଏବେ ଆମେ ପାଣିକୁ ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଅଳ୍ପ ହଳଦୀକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏବେ ଆମର ସବୁ ମସଲା ଆଉ ପାଣି ଫୁଟି ଆସିଲାଣି। ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ଭାଜିକି ରଖିଛି, ତାକୁ ଦେଇଦେଉଛି।
ଆଳୁ ବି ଆମର ଭାଜି ହେଇଯାଇଛି। ଏବେ ଆଳୁକୁ ବି ଆମେ ଦେଇଦେବା ପାଣିରେ। ଆଳୁ ଟିକେ ସିଝିବାକୁ ଟାଇମ୍ ନିଏ, ସେଇଥିପାଇଁ ପ୍ରଥମେ ଆଳୁକୁ ଦେଇଦେବା ଆଉ ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଚାଲନ୍ତୁ ଏବେ ଦେଖିନେବା ଆମର ଡାଲିଟି ସିଝିଛି କି ନା। ଆମର ଡାଲି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ପୂର୍ବରୁ ଭାଜିକି ରଖିଥିବା ପୋଟଳକୁ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ନେବା। ଦେଖିନେବା ଏବେ ଆମ ଡାଲମାଟି ହେଇଛି କି ନା। ଆମ ଡାଲମାଟି ହେଇଗଲାଣି। ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି, ଏବେ ଦେଇଦେଲି। ଜିରା ଲଙ୍କା ଗୁଣ୍ଡ ତାକୁ ବି ଦେଇଦେଲି। ଏବେ ରେଡ଼ି ହେଇଯାଇଛି ଆମର ପୋଟଳ ଆଳୁର ଡାଲମା। କଡ଼େଇଟି ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଚାମଚ ତେଲ ଦେଇଦେବି। ତେଲ ବି ଗରମ ହେଇଗଲାଣି। ଏବେ ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେଉଛି। ଫୁଟଣ ଆମର ଫୁଟିଗଲାଣି। ଏବେ ଗୁଡ଼କୁ ଦେଇଦେଉଛି। ମୁଁ ଆଜି କରମଙ୍ଗା ଖଟା କରିକି ଦେଖେଇବି। କରମଙ୍ଗାକୁ ମୁଁ ଟିକେ ସିଝେଇ ନେଇଥିଲି, ତାକୁ ଏବେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି, ଅଳ୍ପ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ସବୁକୁ ନେଇକି ଆମେ ଭଲ ଭାବରେ ମିଶାଇ ନେବା ଗୁଡ଼ ସହିତ। ମୁଁ ଏଠି 10ରୁ 12 ଖଜରାକୁ ପୂର୍ବରୁ ସଫା କରିକି ବତୁରେଇ ନେଇଥିଲି, ତାକୁ ଦେଇଦେଉଛି। ତାକୁ ବି ଟିକେ ଗୁଡ଼ ସାଙ୍ଗରେ କଷି ନେବା। ତେନ୍ତୁଳିର ମଣ୍ଡ ମୁଁ କରିକି ରଖିଛି, ତାକୁ ବି ଦେଇଦେଉଛି। ଆପଣ ଏଇ ଖଟାରେ ଚିନି ବି ଦେଇପାରିବେ, ଗୁଡ଼ ଦେଲେ ଟିକେ ବେଶୀ ସୁଆଦିଆ ଲାଗେ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଦେବା। ମୁଁ ଆଗରୁ କରମଙ୍ଗାକୁ ଟିକେ ସିଝେଇ ନେଇଥିଲି, ତ ଆଉ ବେଶୀ ସମୟ ବି ଲାଗିବନି। 5 ମିନିଟ୍ ହେଇଗଲାଣି। ଏବେ ମୁଁ ଜିରା ଗୁଣ୍ଡକୁ ଦେଇଦେଉଛି। ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ରଖିଥିଲି, ତାକୁ ଏବେ ଦେଇଦେଲି। ଏବେ ଆମର ଖଟାଟି ରେଡ଼ି ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିନେବା।
ଏବେ ରେଡ଼ି ହେଇଯାଇଛି ଆମର ମସଲା ରାଇସ୍ ସହିତ ପୋଟଳ ଆଳୁର ଡାଲମା ଆଉ କରମଙ୍ଗା ଖଟା। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।